ପାକିସ୍ତାନକୁ ଚାରିଆଡ଼ୁ ଘେରିବାକୁ ପ୍ଲାନ୍। ସାମରିକ ଆକ୍ସନ ଆଗରୁ ଶତ୍ରୁ ଦେଶର ଆର୍ଥିକ ସ୍ଥିତି ଦୁର୍ବଳ କରିବାକୁ ଯୋଜନା। ପାକିସ୍ତାନକୁ ମିଳୁଥିବା ଫଣ୍ଡ ରୋକିବାକୁ ଉଦ୍ୟମ। ପାକିସ୍ତାନର ଅଣ୍ଟା ଭାଙ୍ଗିବ ଡବଲ ଝଟକା। ପହଲଗାମ ଆକ୍ରମଣ ପରେ ଆତଙ୍କବାଦ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଛି ଭାରତ। କୂଟନୈତିକ ପଦକ୍ଷେପ ପରେ ପାକିସ୍ତାନକୁ ଆର୍ଥିକ ସହାୟତା ରୋକିବା ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ। ପାକିସ୍ତାନକୁ ପୁଣି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ରଖିବାକୁ ଉଦ୍ୟମ କରୁଛି ଭାରତ। ଏହା ସହ ଅନ୍ତର୍ଜାତୀୟ ମୁଦ୍ରାକୋଷ ବା ଆଇଏମ୍ଏଫ୍ରୁ ପାକିସ୍ତାନକୁ ମିଳିବାକୁ ଥିବା 7 ବିଲିୟନ ଡଲାର ସହାୟତାକୁ କରିବ ବିରୋଧ। ଭାରତର ଉଦ୍ୟମ ଯୋଗୁଁ 2018 ଜୁନରେ ପାକିସ୍ତାନକୁ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ରଖାଯାଇଥିଲା। ଏହାପରେ ଆତଙ୍କବାଦ ଉପରେ ଅଙ୍କୁଶ ଲଗାଇବା ଦିଗରେ କିଛି ପଦକ୍ଷେପ ନେଇଥିଲା ପାକିସ୍ତାନ। ଫଳରେ 2012 ଅକ୍ଟୋବରରେ ତାଲିକାରୁ ପାକିସ୍ତାନକୁ ବାଦ୍ ଦିଆଯାଇଥିଲା। ଗ୍ରେ ଲିଷ୍ଟରେ ରହିଥିବା ଦେଶରେ ଆର୍ଥିକ ସଙ୍କଟ ବଢ଼ିଯାଏ, କାରଣ ସେଠାରେ ବିଦେଶୀ ନିବେଶ କମ୍ ହୋଇଯାଏ। ବ୍ୟବସାୟ କ୍ଷେତ୍ରରେ ଅଧିକ ସାବଧାନ ହେବାକୁ ପଡ଼େ। ସେତେବେଳେ ପାକିସ୍ତାନରୁ ଭାରତ ତଥା ବିଶେଷ ଭାବେ ଜମ୍ମୁ କାଶ୍ମୀରକୁ ଆସୁଥିବା ଅର୍ଥ ପ୍ରବାହ ଉପରେ ରୋକ ଲାଗିଥିବା କୁହାଯାଉଛି। ତେଣୁ ପୁଣି ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖିବାକୁ ଦାବି କରିପାରେ ଭାରତ। ପାକିସ୍ତାନକୁ ଗ୍ରେ ଲିଷ୍ଟରେ ପୁଣି ରଖିବାକୁ ହେଲେ ଭାରତକୁ ଏଫ୍ଏଟିଏଫ୍ ସଦସ୍ୟ ଦେଶଙ୍କ ସମର୍ଥନ ଆବଶ୍ୟକ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତକୁ Britain, America, France, Germany, Australia, ୟୁରୋପୀୟ ସଂଘ, ସାଉଦି ଆରବ ପରି ଏଫ୍ଏଟିଏଫ୍ର 20ରୁ ଅଧିକ ସଦସ୍ୟ ଦେଶ ସନ୍ଦେଶ ପଠାଇଛନ୍ତି। ଏବେ ଏଫ୍ଏଟିଏଫ୍ରେ ମୋଟ 40 ସଦସ୍ୟ ରହିଛନ୍ତି। ତେବେ 200ରୁ ଅଧିକ ଦେଶ ଏଫ୍ଏଟିଏଫ୍ ସୁପାରିଶ ପାଳନ କରୁଛନ୍ତି। ଏଫ୍ଏଟିଏଫ୍ର ଅଧିବେଶନ ବର୍ଷକୁ 3 ଥର ଆୟୋଜିତ ହୋଇଥାଏ। ପାକିସ୍ତାନ ବିରୋଧରେ ଏହି ମଞ୍ଚରେ ସ୍ୱର ଉଠାଇପାରେ ଭାରତ। ଏହାପରେ ଅଭିଯୋଗ ଆସିଥିବା ଦେଶ ଆର୍ଥିକ ହେରାଫେରି, ଆତଙ୍କବାଦ ଓ ହତିଆରର ପ୍ରସାର ରୋକିବା ଦିଗରେ କେଉଁ ପଦକ୍ଷେପ ନେଉଛି, ସେ ନେଇ ଏଫ୍ଏଟିଏଫ୍ ଟିମ୍ ଯାଞ୍ଚ କରିବ। ପାକିସ୍ତାନକୁ ଆଇଏମ୍ଏଫ୍ରୁ ମିଳିବାକୁ ଥିବା ଆର୍ଥିକ ସହାୟତା ଉପରେ ରୋକ ଲଗାଇବାକୁ ଉଦ୍ୟମ କରୁଛି ଭାରତ। ପାକିସ୍ତାନକୁ ସହାୟତା ନେଇ ଆସନ୍ତା 9 ତାରିଖରେ ବୈଠକ ବସିବାକୁ ଯାଉଛି। ଏଥିରେ ଭାରତ ପାକିସ୍ତାନକୁ ବିରୋଧ କରିବ। 2024 ଜୁଲାଇରେ ପାକିସ୍ତାନକୁ 7 ବିଲିୟନ ଡଲାର ସହାୟତା ଦେବାକୁ ବୁଝାମଣା କରିଥିଲା ଆଇଏମ୍ଏଫ୍। ତେବେ ସହାୟତା ଦେବା ପୂର୍ବରୁ ପାକିସ୍ତାନର ପ୍ରଦର୍ଶନ ନେଇ ସମୀକ୍ଷା କରିବ ଆଇଏମ୍ଏଫ୍। ପାକିସ୍ତାନ ଆର୍ଥିକ ସହାୟତାକୁ ଆତଙ୍କବାଦୀ ଆକ୍ରମଣ ପାଇଁ ବିନିଯୋଗ କରୁଥିବା ଭାରତ ଅଭିଯୋଗ ଆଣିବ। ଆଇଏମ୍ଏଫ୍ ଦେଶର ଆର୍ଥିକ ସ୍ଥିତି ସୁଧାରିବାକୁ ପାକିସ୍ତାନକୁ ଆର୍ଥିକ ସହାୟତା ଦେବାକୁ ଯାଉଛି। ତେବେ ସହାୟତା ମିଳିଲେ ପାକିସ୍ତାନ ଅର୍ଥକୁ ଭାରତ ବିରୋଧରେ ସାମରିକ ଶକ୍ତି ବୃଦ୍ଧି ସହ ଯୁଦ୍ଧ ପ୍ରସ୍ତୁତିରେ ଲଗାଇବ ବୋଲି କହିବ। ପାକିସ୍ତାନକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ଚାହୁଁଛି ଭାରତ, ଯାହାଦ୍ୱାରା ଆତଙ୍କବାଦ ଉପରେ ଅଙ୍କୁଶ ଲଗାଇବାକୁ ବାଧ୍ୟ ହେବ ପାକିସ୍ତାନ।